ନମସ୍କାର ଦର୍ଶକ ବନ୍ଧୁ, ଏନ୍କେ ନ୍ୟୁଜ୍ର ସାପ୍ତାହିକ ରାଶିଫଳ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଆସନ୍ତୁ ଜାଣିବା ଚଳିତ ସପ୍ତାହଟି କିପରି ରହିବ। ମେଷ ରାଶି, ରବିବାର ଦିନଟି ମତାନ୍ତର ଦିନ ରହିବ। ଜଣେ ମହିଳାଙ୍କ ଚିନ୍ତା ଅଧିକ ଚିନ୍ତାର କାରଣ ରହିବ, ଅଶାନ୍ତି ମିଳିବ। ସୋମବାର ଠାରୁ ଗୁରୁବାର ମଧ୍ୟରେ ଅଧିକ କର୍ମ ରହିବ। କର୍ମ ପୂର୍ଣ୍ଣାଙ୍ଗ ହେବାରେ ବାଧା ଆସିବ। ଶୁକ୍ର ଓ ଶନିବାର ଶୁଭ ହେବ। ସହସା ଭ୍ରମଣ ଘଟିବ। କର୍ମରେ ସଫଳତା ରହିବ। ବ୍ୟବସାୟିକ କର୍ମରେ ଆୟ ବୃଦ୍ଧି ହେବ। ବୃଷ ରାଶି, ରବିବାର ଦିନଟି ଖୁସିରେ କଟିବ। ଦେବସ୍ଥାନ, ଶୁଭକର୍ମ ଜାଗାରେ ଆନନ୍ଦିତ ରହିବେ। ସୋମ ମଙ୍ଗଳବାର ମାନଙ୍କରେ ସହସା ମାନସିକ ଶାନ୍ତି ବ୍ୟାହତ ହେବ। ବୁଧ ଓ ଗୁରୁବାର କର୍ମରେ ଅଶାନ୍ତି ରହିବ। ସ୍ୱାସ୍ଥ୍ୟ ସମସ୍ୟା ଦେଖାଦେବ। ଶୁକ୍ର ଓ ଶନିବାର କର୍ମରେ ବାଧା ଓ ବିଳମ୍ବ ରହିବ। ଧୈର୍ଯ୍ୟ ଧରନ୍ତୁ। ମିଥୁନ ରାଶି, ରବିବାର ଦିନଟି ବନ୍ଧୁ, ସନ୍ତାନ ଓ ଆତ୍ମୀୟଙ୍କ କର୍ମ ସହ ସମ୍ପୃକ୍ତ ରହିବେ। ସୋମ ଓ ମଙ୍ଗଳବାର ମାନଙ୍କରେ ସମ୍ମାନ ଲାଭ ହେବ। ପ୍ରତିଷ୍ଠା ବୃଦ୍ଧି ଘଟିବ। ବୁଧବାର ଓ ଗୁରୁବାର ମାନଙ୍କରେ ବ୍ୟବସାୟିକ କର୍ମରେ ସହସା ଅଶାନ୍ତି ମିଳିବ। ଶୁକ୍ର ଓ ଶନିବାର ମାନଙ୍କରେ ଅଧିକ କର୍ମ ରହିବ। ସରକାରୀ ତଥା ଜମିଜମା କାମ ସହ ସମ୍ପୃକ୍ତ ରହିବେ। କର୍କଟ ରାଶି, ରବିବାର ଦିନଟି ସ୍ୱାସ୍ଥ୍ୟଗତ ପୀଡ଼ା ତଥା ଅଶାନ୍ତିରେ କଟିବ। ସୋମବାର ଓ ମଙ୍ଗଳବାରରେ ବିଦ୍ୟାର୍ଥୀମାନଙ୍କର ଶିକ୍ଷାରେ ଉନ୍ନତି ହେବ। ସାଙ୍ଗ ଆତ୍ମୀୟଙ୍କର ସହଯୋଗ ପାଇବେ। ବୁଧ ଓ ଗୁରୁବାର ମାନଙ୍କରେ ସ୍ୱାସ୍ଥ୍ୟ ଚିନ୍ତା ଅଧିକ କାରଣ ଚିନ୍ତାର ରହିବ। ବ୍ୟବସାୟିକ କର୍ମରେ ଆୟ ବୃଦ୍ଧି ହେବ। ଶୁକ୍ର ଓ ଶନିବାର କାର୍ଯ୍ୟରେ ଭ୍ରମଣ ରହିବ। ମାନସିକ ଶାନ୍ତି ବ୍ୟାହତ ହେବ। ସିଂହ ରାଶି, ରବିବାର ଦିନଟି ଖୁସିରେ କଟିବ। ନୂତନ କର୍ମରେ ସଫଳତା ରହିବ। ବ୍ୟବସାୟରେ ଲାଭବାନ ହେବେ। ସୋମବାର ଠାରୁ ମଙ୍ଗଳବାର ମଧ୍ୟରେ ସ୍ୱାସ୍ଥ୍ୟ ଓ ଆତ୍ମୀୟଙ୍କ କର୍ମ ରହିବ, ଅଶାନ୍ତି ମିଳିବ। ବୁଧବାର ଓ ଗୁରୁବାର ମାନଙ୍କରେ ଶିକ୍ଷାରେ ଉନ୍ନତି ହେବ। ଶୁକ୍ର ଓ ଶନିବାରରେ ଖୁସି ରହିବେ। ସମ୍ମାନ ବୃଦ୍ଧି ଘଟିବ। କନ୍ୟା ରାଶି, ରବିବାର ଦିନଟି ସମସ୍ୟାରେ କଟିବ। ଆର୍ଥିକ ସମସ୍ୟା ଅଧିକ ରହିବ। ସୋମ ଓ ମଙ୍ଗଳବାର ମାନଙ୍କରେ ବ୍ୟବସାୟରେ ଆୟ ରହିବ। ନୂତନ କର୍ମରେ ଉନ୍ନତି ହେବ। ବୁଧବାର ଓ ଗୁରୁବାର ମାନଙ୍କରେ ମାନସିକ ଶାନ୍ତି ବ୍ୟାହତ ହେବ। ହଜମ ଭିତ୍ତିକ ସ୍ୱାସ୍ଥ୍ୟ ସମସ୍ୟା ଦେଖାଦେବ। କର୍ମରେ ମତାନ୍ତର ଘଟିବ। ଶୁକ୍ର ଓ ଶନିବାର ବନ୍ଧୁ ଦର୍ଶନ ହେବ ତଥା ସନ୍ତାନଙ୍କର କର୍ମ ସହ ସମ୍ପୃକ୍ତ ରହିବ। ତୁଳା ରାଶି, ରବିବାର ଦିନଟି ଶୁଭ କର୍ମ, ମାଙ୍ଗଳିକ କର୍ମରେ ରହି ଖୁସି ହେବେ। ସୋମବାର ଓ ମଙ୍ଗଳବାର ମାନଙ୍କରେ ଅର୍ଥରୁ ଅନର୍ଥ ଘଟିବ। ବୁଧ ଓ ଗୁରୁବାର ବ୍ୟବସାୟରେ ଆୟ ବୃଦ୍ଧି ହେବ। ଜଣେ ମହିଳାଙ୍କ ସ୍ୱାସ୍ଥ୍ୟର ଚିନ୍ତା କାରଣ ରହିବ। ଶୁକ୍ର ଓ ଶନିବାର ଗୃହ ଓ ପାରିବାରିକ କର୍ମରେ ସହସା ସମସ୍ୟା ଲାଭ କରିବେ। ବିଛା ରାଶି, ରବିବାର ଦିନଟି ବ୍ୟୟ ଦିବସ ରହିବ। ସହସା ଭ୍ରମଣ ଘଟିବ ଓ ବନ୍ଧୁ ଦର୍ଶନ ହେବ। ସୋମ ଓ ମଙ୍ଗଳବାରରେ ଅନେକ ପଦାର୍ଥ ପ୍ରାପ୍ତି ଘଟିବ। ବୁଧବାର ଓ ଗୁରୁବାର ମାନଙ୍କରେ ଆର୍ଥିକ ଚିନ୍ତା ଓ ସ୍ୱାସ୍ଥ୍ୟ ସମସ୍ୟା ଦେଖାଦେବ। ମନ ଆନ୍ଦୋଳିତ ରହିବ। ଶୁକ୍ର ଓ ଶନିବାର ମାନଙ୍କରେ ଉତ୍ତମ ଭୋଜନ ଓ ବ୍ୟବସାୟିକ କର୍ମରେ ଲାଭବାନ ରହିବେ। ଆୟ ବୃଦ୍ଧି ଘଟିବ। ଖୁସିରେ ରହିବେ। ଧନୁରାଶି, ରବିବାର ଦିନଟି ଖୁସିରେ କଟିବ। ଦେବସ୍ଥାନ, ଶୁଭକର୍ମ ସ୍ଥାନ ସହ ସମ୍ପୃକ୍ତ ରହିବେ। ସୋମ ଓ ମଙ୍ଗଳବାର ମାନଙ୍କରେ ସହସା ଭ୍ରମଣ ହେବ। ବନ୍ଧୁ ଦର୍ଶନ ହେବ। ବ୍ୟୟ ବୃଦ୍ଧି ହେବ। ବୁଧ ଓ ଗୁରୁବାର ମାନଙ୍କରେ ମହିଳାଙ୍କର ସ୍ୱାସ୍ଥ୍ୟଭିତ୍ତିକ ଚିନ୍ତା ସମସ୍ୟାର କାରଣ ରହିବ। ବ୍ୟବସାୟରେ ଆୟ ରହିବ। ଶୁକ୍ର ଓ ଶନିବାରରେ ଆର୍ଥିକ ଓ କର୍ମ ଚିନ୍ତା ବୃଦ୍ଧି ହେବ।
ପୀଡ଼ା ମିଳିବ। ମକର ରାଶି, ଚଳିତ ସପ୍ତାହଟି ଆପାତତଃ ଖୁସିରେ କଟିବ। ରବି ସୋମବାର ମାନଙ୍କରେ ଭ୍ରମଣ ରହିବ। କର୍ମରେ ସଫଳତା ମିଳିବ। ମଙ୍ଗଳବାର ଠାରୁ ଗୁରୁବାର ମଧ୍ୟରେ ବ୍ୟୟ ବୃଦ୍ଧି ହେଲେ ମଧ୍ୟ ଆୟ ରହିବ। ଶୁକ୍ରବାର ଓ ଶନିବାର ମାନଙ୍କରେ ଅନେକ ପଦାର୍ଥ ପ୍ରାପ୍ତି ହେବ ଓ ଜମିଜମା କର୍ମ ସହ ସମ୍ପୃକ୍ତ ରହିବେ। କୁମ୍ଭ ରାଶି, ରବିବାର ଦିନଟି କର୍ମ ବାଧା ଓ ବିଳମ୍ବଯୁକ୍ତ ରହିବ। ସୋମ ଓ ମଙ୍ଗଳବାରରେ ଆୟ ଘଟିବ। କର୍ମରେ ଉନ୍ନତି ହେବ। ବ୍ୟବସାୟରେ ଲାଭବାନ ରହିବେ। ବୁଧ ଓ ଗୁରୁବାର ଦିନ ମହିଳାଙ୍କ ସ୍ୱାସ୍ଥ୍ୟକୁ ନେଇ ଚିନ୍ତିତ ରହିବେ। ବିଦ୍ୟାର୍ଥୀଙ୍କ ଶିକ୍ଷାରେ ଉନ୍ନତି ହେବ। ଶୁକ୍ର ଓ ଶନିବାର ମାନଙ୍କରେ ସହସା ଭ୍ରମଣ ଘଟିବ। ବ୍ୟୟ ବୃଦ୍ଧି ହେବ। ମୀନ ରାଶି, ରବିବାର ଦିନଟି ଅଧିକ କର୍ମ ସହ ସମ୍ପୃକ୍ତ ରହିବେ। ଧାର୍ମିକ କର୍ମ ସହ ସମୟ ବିତେଇବେ। ସୋମବାର ଓ ମଙ୍ଗଳବାର କର୍ମରେ ବାଧା ଓ ବିଳମ୍ବ ରହିବ। ମନ ଦୁଃଖ ଘଟିବ। ବୁଧ ଓ ଗୁରୁବାର ମାନଙ୍କରେ ଭ୍ରମଣ ହେବ ଓ ବ୍ୟବସାୟିକ କର୍ମରେ ସଫଳତା ପାଇବେ। ଆୟ ବୃଦ୍ଧି ଘଟିବ। ଶୁକ୍ର ଓ ଶନିବାରରେ ସମ୍ମାନ ଓ ପ୍ରତିଷ୍ଠା ବୃଦ୍ଧି ହେବ। ଆୟ ବୃଦ୍ଧି ରହିବ। ଜୟ ଜଗନ୍ନାଥ।